Friends, Jay Jagannath. Welcome back to my channel Aditya Lifestyle. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଜୟୀ, ଆଜିର ଭିଡ଼ିଓ କ'ଣ ପ୍ରକୃତ ପାଇଁ ହେଉଛି ଟିକେ କହିଲୁ ଦେଖିବା ତୁ।
ଆଜି ମାନ ଭାଇର ବର୍ଥଡେ।
ବର୍ଥଡେ, ହଁ।
ଯିବା, କେକ୍ ସାମାନ ଫାମାନ ନେଇକି ଆସିବା।
ଆଉ ତାର କ'ଣ
अभी मजा आएगा ना भिड़ो।
କପଡ଼ା ଫପଡ଼ା ଆଣିବ ସେ କହୁଛି। ମାନ, happy birthday. Thank you. ହଁ, ଯିବା, ତୋର କ'ଣ ସାର୍ଟ ପ୍ୟାଣ୍ଟ ଆଣିବା ପରା, ଚାଲ। ତ ସାଙ୍ଗମାନେ, ଆଉ ଆଜି ହେଉଛି ମାନର ବର୍ଥଡେ। ଆମେ ଚାଲିଲୁ ଏବେ ମାର୍କେଟ, ତା ପାଇଁ ସାର୍ଟ, ତା ପାଇଁ କେକ୍ ଫେକ୍ ସବୁ ଧରିକି ଆସିବୁ। ଆଜି ଯାଉ ସନ୍ଧ୍ୟାରେ ସେଲିବ୍ରେଟ୍ ହେବ। ଆଉ ଆଜି ସବୁ କ'ଣ କ'ଣ ସବୁ ସେଲିବ୍ରେଟ୍ ହେବ, ଆପଣମାନେ ଆଜି ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ କେମିତି ସବୁ ଆଜି ସେଲିବ୍ରେଟ୍ ହେବ।
ବ୍ୟାଗ ଆଣିବୁ।
ତ ଚାଲନ୍ତୁ ଯିବା। ଦିନକୁ ତୋର କେତେଟା ଖଣ୍ଡେ ବିମଳ ଖାଉଛୁ କହିଲୁ?
ଆଜି ଛୁଟି ବୋଲି 4ଟା।
ହଁ, ଚାଲି ଯାଇ ବସ୍ ମିଳିବ ନା ଆଜି? ମିଳିବନି ବସ୍।
ଏତେ ବାଟ ଧଇଲେଣି।
ଆମେ 7ଟା ରାତିରେ ଆସିକି ରୁମ୍ରେ ପହଞ୍ଚିବା ନା?
କେତେ ବାଟ ଇଏ?
ଆଁ? ବସ୍ ଟିକେ ଆମର ଅସୁବିଧା ହେଉଛି ସବୁବେଳେ। ଯୁଆଡ଼େ ଗୋଟେ ବାହାରୁଛୁ, ବସ୍ କେତେବେଳେ ବି ଆଭେଲେବୁଲ୍ ଆମକୁ ମିଳୁନାହିଁ।
ଇଏ ଏରିଆକୁ ମାନେ ଅଧିକ ବସ୍ ନାହିଁ।
ହଁ।
ଏ ଏରିଆକୁ ଅଧିକ ବସ୍।
ଅଧିକ ବସ୍ ନାହିଁ ନା?
ୟା ଟାଇମ୍ ଟେବୁଲ୍।
ଆଉ ମାନ, ଆଜି ବର୍ଥଡେ, କେତେ ଖୁସି ଅଛୁ? ହଁ, ଯାହାହେଲେ ଆଉ ଚାଲିବୁନି ଆଉ ଏମିତି ଆଉ ଜାଣିଛୁ ତ, ଆମେ ଜଙ୍ଗଲ ଏରିଆରେ ପଡ଼ିକି ଅଛେ, ଆଉ କ'ଣ କରିବା, ବସ୍ ଏଠି ଅସୁବିଧା। ଆଉ ସାଙ୍ଗମାନେ, ଚାଲିଲୁ ଆମେ ଏବେ। ପାଖାପାଖି 1 କିଲୋମିଟର ବେଳେ ଚାଲିଲୁଣି, କିନ୍ତୁ ବସ୍ ମିଳୁନି। ଆମେ ଷ୍ଟପେଜରେ ଠିଆ ହେଲୁ, ୱେଟ୍ କଲୁ, ବସ୍ ମିଳିଲାନି ନା। ଆଉ ଜୟ କହିଲା, ଭାଇ ଚାଲ ଚାଲିକି ପଳେଇବା। ପୁଣି ଚାଲି ଚାଲି ଯାଉଛୁ, ଦେଖାଯାଉ ବସ୍ ମିଳେ, ଚାଲି ଚାଲି ଯିବୁ। ଆଉ ଜଲ୍ଦି ଜଲ୍ଦି ଟିକେ ଆସିକି ଭାବିଥିଲୁ କେକ୍ ଫେକ୍ କାଟିବାର ଥିଲା। ଜୟର କାଲି ଡ୍ୟୁଟି ଅଛି। ଜୟ, କାଲି କେଉଁ ସିଫ୍ଟ ତୋର?
ଫାଷ୍ଟ।
ଫାର୍ଷ୍ଟ ସିଫ୍ଟ ଅଛି। ମୋତେ ଲାଗୁଛି ତୁ କାଲି ଲେଟ୍ ହେଇଯିବ, ତୁ ଜଲ୍ଦି ଶୋଇପାରିବୁନି ଆଜି ନା?
ଏମିତି ଆଉ ରାତିରେ ନିଦ ହଉଛି ଜାଣ।
କାହିଁ, କାହା କଥା ଭାବୁଛୁ କି?
ମୋ ନାଇଟ୍ ଡ୍ୟୁଟି ହେଲେ ସବୁଠୁ ଭଲ।
ନାଇଁ, ତୁ ଯେଉଁ କହିଲୁ ଯେ କାହା କଥା ଭାବୁଛୁ କି?
ଭାବିବା ମାନେ ନାଇଟ୍ ଡ୍ୟୁଟିର ହେଲେ ଭଲ ମୋର।
ଭଲ ନା?
ମୋ ନିଦ ଦିନରେ କିନ୍ତୁ ଭଲ।
କ'ଣ କରିବା, କମ୍ପାନୀର ଯାହା ରୁଲ୍, ରୁଲ୍ ମାନିବାକୁ ପଡ଼ିବ ନା। ଆଉ ତ ହଉ ସାଙ୍ଗମାନେ, ତ ଚାଲିଲୁ ଆମେ ଏବେ। ତ ଦେଖିବା କେତେବେଳେ ଲାଗୁଛି ପହଞ୍ଚିବାକୁ। ତ ପହଞ୍ଚିଲା ପରେ ଆପଣ ସବୁ ଦେଖିବେ ଭିଡ଼ିଓ, କ'ଣ ଆଜି କେକ୍ ଫେକ୍ କଟା ହେବ, କ'ଣ କେକ୍ ଆସିବ ଆଉ କ'ଣ ମାନର ଡ୍ରେସ୍ ଆସିବ, ସବୁ ଆପଣ ଦେଖିବେ। ଆଉ ଚାଲନ୍ତୁ ଯିବା। ମାର୍କେଟରେ ପହଞ୍ଚିଲେ ଏବେ। ଆଜି ଟିକେ ମାର୍କେଟ ଲାଗୁଛି ଯାହା ଟିକେ ଭିଡ଼ ଅଛି। ଜୟୀ, ଆଜି ଟିକେ ମାର୍କେଟ ଭିଡ଼ ଅଛି ନା?
ହଣ୍ଡ।
ସନ୍ଧ୍ୟା ସମୟ ନା, ମାର୍କେଟ ଭିଡ଼ ଅଛି। ଟିକେ କପଡ଼ା ଦୋକାନ ଯିବା। ମାନ କ'ଣ ଆଣିବ କହୁଛି, ସାର୍ଟ ଫାର୍ଟ। ତ ଦେଖିବା କ'ଣ ଆଣୁଛି ମାନ। କ'ଣ ଆଣିବୁ, ସାର୍ଟ ଆଣିବୁ ନା ଟି ସାର୍ଟ ଆଣିବୁ? ଚା ଦେଖିବା କ'ଣ ହେଉଛି, କେଉଁଠି ଆଣିବୁ କହୁଥିଲୁ। ଆସନ୍ତୁ ଯିବା, ଦେଖିବା କ'ଣ ଏମିତି କପଡ଼ା ଅଣା ହେଉଛି, ଆପଣମାନେ ଦେଖିବେ। ଦୋକାନରେ ପହଞ୍ଚିଲେ ଏବେ। ଦେଖନ୍ତୁ କେଡ଼େ ବଡ଼ ଦୋକାନ, ସବୁ କପଡ଼ା ଗୋଟେ ଜାଗାରେ ମିଳୁଛି ଏଠି। ଏଠି ଜେଣ୍ଟସଙ୍କର ଭଲ କପଡ଼ା ମିଳେ ନା? ହଁ ମାନ, ଜୟୀ, ଜେଣ୍ଟସଙ୍କର ଭଲ କପଡ଼ା ମିଳେ ନା? ଜେଣ୍ଟସ ପାଇଁ ଏଠି ପୁରା ମାନେ ମାନ, ତୁ ଏଇଠି କ'ଣ ମୁଁ ଶୁଣିଥିଲି ଡେଲି କଷ୍ଟମର ଏଠି। ହଁ, ଦେଖନ୍ତୁ ଦୋକାନଟା ବି ବହୁତ ବଡ଼ ଅଛି। ଏଠି ଓନର ଭାଇ ଠିଆ ହେଇଛନ୍ତି ସବୁ। ଆଉ ଜଣେ ସାର୍ଟ ନେଉଛି, ସେ ତାଙ୍କୁ ଦେଖାଉଛନ୍ତି ସାର୍ଟ, ଆମକୁ ଏବେ ଦେଖେଇବେ। ତ କ'ଣ ନବ ମାନ, ଦେଖିବା। ଆଉ ଭାଇ ଏବେ ଟିକେ ବିଜି ଅଛନ୍ତି, ଆମକୁ ଟିକେ କହିଲେ 2 ମିନିଟ୍ ଠିଆ ହବ, ଆଉ ଦେଖେଇବେ ଆମକୁ। ମାନ, ଟି ସାର୍ଟ ନେବୁ ନା ସାର୍ଟ? ଆଉ ଦେଖିବା କ'ଣ ନେଉଛି ମାନ।
ಇದು ಟಾರ್ಪಲ್ ಟೈಪಲ್ಲಿ ಬರ್ತೈತಲ್ಲ.
ସଇଲା, କ'ଣ ଆଣିଲୁ? କ'ଣ ଆଣିଲୁ? କ'ଣ ଟି ସାର୍ଟ କହିଲୁ, ପ୍ୟାଣ୍ଟ ଆଣିବୁ ନା?
ଟାଇମ୍ ନାହିଁ।
ଏବେ ନେଇଯାଇଥା, ଏବେ ସେମିତି ଯାଇଥାଇ ଚଳେଇ ଦେ, ବୁଝିଲୁ? ଆଉ ଆର ମାସରେ ଗଲେ ମଲ୍ ଆଣିବା କପଡ଼ା, ନା କ'ଣ କହୁଛୁ? ମାନ ଆମର ଗୋଟେ ଟି ସାର୍ଟ ନେଲା। ଆଉ ଆମେ ଏବେ ଚାଲିଲୁ ବେକେରୀ ସପ୍, ସେଠି କେକ୍ଟା ଅର୍ଡ଼ର ହେଇକି ଥିଲା, ସେଠୁ କେକ୍ ନେଇକି ଚାଲିବୁ ଆମେ ଆଉ ରୁମ୍କୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କେକ୍ ସବୁ ଅଛି, ନେଇକି ଯିବା। ଆଉ ସପ୍ରେ ଆମେ ଆସିକି ପହଞ୍ଚିଗଲୁ।
ଜୟ ଆମର ଠିଆ ହେଇଛି। ଜୟ, କୋଉ କେକ୍ଟା ଚୁଜ୍ କଲୁ ପୁଅ, କହିଲୁ?
ଆଜି ମଦର୍ସ ଡେ ବୋଲିକି।
ସବୁ ଆଜି ମଦର୍ସ ଡେ। ଏଇ କେକ୍ଟା ମୋର ଏଇଟା ଚଏସ୍ ହେଇଛି।
ମୋର ତ ଏଇଟା।
ଏଇଟା ନା, ମାନ କ'ଣ ମାନ ତ ମୁଁ କହୁଥିଲି ଏଇଟା ଯେ, କିନ୍ତୁ ମୋତେ କାହିଁ ଏତେ ଟିକେ ବାଗ ଲାଗୁନି।
ଆଉ ମୁଁ କହୁଥିଲି କଣ, ଏଇ ତଳ ଯା ଉପର।
ଫାଇନାଲି ଆମର ଏଇଟା ହେଇଗଲା। ଏଇଟା ଆମେ ଏବେ ନେଇକି ଯିବୁ ରୁମ୍କୁ। ଆଉ ଚାଲନ୍ତୁ, କେକ୍ ଫେକ୍ ଏବେ କଟାକଟି ପାଇଁ ସବୁ ରେଡ଼ି କରିବ ସିଏ। ଏବେ ହାପି ବର୍ଥଡେ ଲେଖିବ। ଆମେ ଏବେ ନେଇକି ଯିବା, ଚାଲନ୍ତୁ। ଫାଇନାଲି ରୁମ୍ରେ ପହଞ୍ଚିଲୁ। ଆଉ ଆମେ ଆଇଲା ବେଳକୁ ରୁମ୍ରେ କେହି ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି। ଦେଖନ୍ତୁ, ରୁମ୍ ପୁରା ଖାଲି। ଦେଖ, ଏଠି କେହି ନାହିଁ। ଏଠି ରାଜକୁମାର ଆଇଛି ନା କ'ଣ ଏବେ? ରାଜକୁମାର, କେତେବେଳେ ଆଇଲୁ ବେ? ଏଇ ଆ, ଜଲ୍ଦି ଜଲ୍ଦି ଆ। ଆଜି ସଜାସଜି, ତୋ କାମ ସଜାସଜି। ରାଜକୁମାରକୁ ଡାକିଥିଲି, ସେ କେତେବେଳେ ଆସିକି ପହଞ୍ଚିଲାଣି। ହଉ ଆ, ଜଲ୍ଦି ଆ। ତ ଏବେ ଆମେ ଟିକେ ସଜାସଜି କରିବୁ। ରୁମ୍ ପିଲା ସବୁ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ଆସନ୍ତୁ, ଆସିଲେ। ଏ, ତୁ କେତେବେଳେ ଆଇଲୁ?
ଆଜି ଗୋଟେ ବାଉଣ୍ଡ୍ରି ମାରି ବଲ୍।
ତୁ ଖାଲି କ୍ରିକେଟ ଖେଳେ, ତୋତେ ୱାର୍ଲଡ କପ୍ ମିଳିଯିବ କ୍ରିକେଟ ଖେଳିଲେ। ଏଠି ଭାଇର ବର୍ଥଡେ, ତୁ ଆସିବା କଥା ନା, ତୁ ଏଠି କ୍ରିକେଟ ଖେଳିବୁ। ତୋତେ ଆଗରୁ କଣଟା ମିଳିଲା? ୱାର୍ଲଡ କପ୍ ମିଳିଲା?
ବାବା ମିଳିଲା, ବାବା।
ବାह ବାହ! ଏଠି ଆମ ଚେନ୍ନାଇ ଟିମ୍ ଆସିକି ନମ୍ବର ନେଲାଣି, ଏଠି ବାହ ବାହ କରୁଛୁ। ଆମ ଚେନ୍ନାଇ ମ୍ୟାଚ୍ ଆଜି ଦେଖିବୁ ନା?
ଜିତିବ, ଜିତିବ ନିହାତି ନା। ଏଠି କାମ ସରିଲା ପରେ ଖେଳ ହବ ନା ଦେଖା ହବ।
ଚେନ୍ନାଇ ଜିତିବ। ତ ଆମର ରାଜକୁମାର ଆସିଛି, ଏବେ ସଜାସଜି କରିବ।
ଚେନ୍ନାଇ ଜିତିବ।
ସଜାସଜି କରିବୁ ନା ନାଇଁ? ପୁରା ଭଲ ଲାଗି ସଜାସଜି କରିବୁ। ଭାଇର ବର୍ଥଡେ ଆଜି ଅଛି।
ମାନା କାଇଁ?
ମାନ କୁଆଡ଼େ ଯାଇଛି ମୁଁ ଜାଣିନି।
ମେଡିସିନ।
ସେ କ'ଣ ମେଡିସିନ ପାଇଁ ଯାଇଛି? ତା ଦେହ ଖରାପ ନା କଣ? ତ ଚାଲନ୍ତୁ, ଏବେ ସଜାସଜି ଟିକେ କରିବା।
ଜିତିଗଲା ନା।
ତମର ସଜାସଜି ହେଲେ ସବୁ ଆସିକି ପହଞ୍ଚିବେ, ତାର କେକ୍ କଟିଂ ହେବ, ଆପଣ ଦେଖିବେ ଭିଡ଼ିଓରେ ସବୁ। ଆଉ ରାଜକୁମାର, ଆଜି ରୁମ୍ଟା କ'ଣ ବେଲୁନ ପୁରା ଭର୍ତ୍ତି କରିଦେବୁ ନା କ'ଣ ଏବେ? ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, ରୁମ୍ରେ ଆମର ପୁରା ବେଲୁନ ଭର୍ତ୍ତି କରିଦେଲାଣି। ଆଉ ଏଇଠି ଆମର ମାନ କେକ୍ କାଟିବ। ସ୍କ୍ରିନ୍ ପୁରା ରେଡ଼ି। ଏଠି ନା ବେଲୁନ ସେଟ୍ ହେବ। ବାବା, ବେଲୁନ ଏଠି ସେଟ୍ କର। ଆଉ ଇଏ ରାଜା, ତୁ ଆଜି କ'ଣ ଦିନମାନ ଖାଲି ତୋ ରୋଷେଇ ପାଳି ପଡ଼ୁଛି ଆଜି?
ଆଖିର ପାଣି।
କ'ଣ ହେଇଛି? କାନ୍ଦୁଛୁ କାହିଁକି?
ପିଆଜ କାଟି କାଟି।
ଆଜି କ'ଣ ରୋଷେଇ ହେବ? କ'ଣ ରାତି ପାଇଁ? ରାତି ପାଇଁ କ'ଣ?
ବାହାଲ ମାଛ ଝୋଳ।
ବାହାଲ ମାଛ ଝୋଳ। ଓଃ, ଆଉ ଆଜି ପୁରା ମାଛ ଭାତ ପୁରା ବୋବାଲ ହବ ନା? କାହା ସହିତ ଘରେ କଥା ହଉଛୁ କି? ହଉ, କଥା କଥା। ରାଜକୁମାର, ପୁରା ବେଲୁନ ପୁରା ବାଗେଇକି ନଗିବ। ମାନ ଯେମିତି ଦେଖିକି ପୁରା ଖୁସି ହେଇଯିବ।
ହଁ, ନିହାତି।
ହଁ, ଆଉ ଦେଖନ୍ତୁ, ରାଜକୁମାର ଆମର ବେଲୁନ ପୁରା ଏ ଗଳି ପଇଲା ବେଲୁନ। ଆଉ ଦେଖନ୍ତୁ, ଆଉ ରାଜକୁମାର ଆମର ନା ବେଲୁନ ସେଟିଂ କରୁଛି। ପୁରା ଏଇନା ସଜା ହବ। ଆମର ବାବା ବାର୍ଥଡେ ବୟ ଆସିବେ, ଏଠି କେକ୍ କାଟିବେ, ଟେବୁଲଟେ ପଡ଼ିବ। ପୁରା ଆଜି ବୋବାଲ ହବ ବର୍ଥଡେ ପାର୍ଟି ଆଉ, ନା କ'ଣ ରାଜକୁମାର? ହଁ, ଦେ ସେଇଠି, ଦେ ସେଇଠି, ଦେ, ଚଳିବ। ହଉ, ସଜାସଜି ସରୁ, ଆପଣମାନେ ଦେଖିବେ। ଆଉ କୁଆଡ଼େ ଯାଇଥିଲୁ କୁଆଡ଼େ?
ଏଇ ତଳକୁ ଟିକେ ଯାଇଥିଲି ଆଉ।
ହଁ।
ତଳକୁ ଟିକେ।
ଆଉ ଦେଖିଲୁ ମାନର ବର୍ଥଡେଟା ଯେଉଁ ସଜା ହେଇଛି, କେମିତି କ'ଣ ହେଇଛି ଟିକେ ଦେଖିକି କହିଲୁ।
ମାନେ ଜଣା ପଡୁଛି ଯେ ଠିକ।
ଠିକ୍ ଠାକ୍ ହେଇଛି ନା?
ଠିକ ପାଳନ ହଉଛି।
ହଁ, ଆମର ଘରେ ଠିକ୍ ବର୍ଥଡେ ପାଳନ ହେଉଛି ନା? ମୁନା, କେମିତି ଲାଗୁଛି କହ?
ପୁରା ବୋବାଲ ଲାଗୁଛି।
ଭଲ ଲାଗୁଛି ନା? ଆମର ଦେଖନ୍ତୁ, ରାଜକୁମାର ଆମର ସଜେଇଛି। ଏଇଠି ଆସିବ ବର୍ଥଡେ ବୟ, ପୁରା ଠିଆ ହବ, ବର୍ଥଡେ କାଟିବ। ଆଉ କିଛି ସମୟ ପରେ ଆମର ବର୍ଥଡେ କେକ୍ କଟିଂ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିବେ। ସବୁ ପିଲା ଏବେ 5 ମିନିଟ୍ ଭିତରେ ସବୁ ଆସିକି ପହଞ୍ଚିବେ ରୁମ୍ରେ। ବର୍ଥଡେ ସେଲିବ୍ରେଟ୍ ହେବ, ଆପଣ ସବୁ ଦେଖିବେ। ଆଉ ବର୍ଥଡେ ସରିଗଲାଣି ମାନେ ଏ ଯୋଉ ଇଏ ରାଜକୁମାର, ସରିଗଲାଣି ନା ସବୁ କାମ? ଆଉ ଅଳ୍ପ ଅଛି। ହଁ, ବଢ଼ିଆ ଲାଗିଲା। ବାସ୍ ବାସ୍ ବାସ୍, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ସେଇଠି ଗୋଟେ ଲଗେଇଦେଲୁ, ଭଲ ଲାଗିଲା। ବାସ୍, ଓକେ। ମାନ ଯାଇଛି ବା, କ'ଣ କାମ ଅଛି ଟିକେ, ଯାଇଛି ସେ ତଳକୁ, ଆସୁଛି ଆସୁଛି। ଫାଇନାଲି ଆମର ଏବେ କେକ୍ କଟା ହେଇଯିବ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ କଟାକଟି ହଉଛି। ଚାଲ, ରେଡି, ଷ୍ଟାର୍ଟ କର ପିଲାମାନେ। ରହିଯାଅ, ସେ ଗୀତ ଲଗାଉଛି। ପୁରା ସବୁ ରେଡି ହେଇକି ଅଛନ୍ତି ଦେଖନ୍ତୁ, ପୁରା ମାରିବା ପାଇଁ ଇଏ ପୁରା ଭିଡ଼ିଓ ଚଲେଇଲାଣି। ଏଇ ଚାଲ। ଆଜି ପୁରା ରଜ।
ସ୍ପ୍ରେ ମାରିବେ ଭଗବାନ।
ଭଲ ଭଲ ଭଲ, ବେଶୀ ମାରନି, ବେଶୀ ମାରନି, ପୁରା ପିଲାଟା ଖରାପ ହେଇଯିବ। ନୂଆ ଟି ସାର୍ଟଟା ପିନ୍ଧିଛି ନା।
କେକ୍ ଜମା ଖରାପ କରିବନି।
କିଏ ହାତ ମାର?
ଆଇସ୍ କେକ୍ଟା।
ଏଇ ବା ଠକିନା।
ଏଇଟା ସଇଲା।
ଯେ ମୁଁ କରିବା।
ମୁଁ ବା ଧରିଛି, ମୁଁ ପୁରା ରାଜକୁମାର, ରାଜକୁମାର ମେନ୍ ଲୋକ।
ନା, ବଡ ଭାଇକୁ ଆଗେ।
ରେ ଭାଇ, ମୁଁ ଆଗର।
ଉଡେଇ ଦିଅ, ହାତରୁ ଉଡେଇ ଦିଅ, ହାତରୁ ଉଡେଇ ଦିଅ। ହେ ରହିଛି, ଉଡେଇ ଦିଅ ତାକୁ।
आओ यार, आओ यार, और एक गेस्ट आ गया।
New member.
New member.
कहाँ गए भैया ये?
कहाँ गया रे तू?
ये बिहार का है।
ନୂଆ ମେମ୍ବର ଆସିଲେ, ସେଥିପାଇଁ ଗୋଟେ ସ୍ପ୍ରେ ମରା।
କେକ୍ଟା ଖରାପ ହବ।
କିଛି କେକ୍ ଉପରେ ପଳେଇ ପଳେଇକି ସବୁ।
ନିଅ।
ଆଉ ଜଣେ ନୂଆ ମେମ୍ବର ମାନେ ଆସିଗଲେ।
ସବୁ ହବ, ଏଟା ଝାଡୁ।
ଏ ର ର ନନା, ତୁ ଏମିତି କାହିଁ ଏରା କଚଡ଼ା କରୁଛୁ? ନନା, ନନା କହିଛୁ ନା ନାଇଁ କେକ୍? ମାନ ର ର ର ର ର।
କିଏ ଗୋଟେ ପକେଇ ଦେଇছে ରେ ନା।
ହେ।
ନା ନା ନା।
ମାନକୁ ବେଶୀ ଲଗେଇବନି।
ନା ନା, ମୋ ତଳେ ପକାଅନା ହେଲା। ରହିଥିବ।
ଦେଖନ୍ତୁ, ଆମର ସେମିତି କେମିତି କରୁଛି, କଟାକଟି ଚାଲିଛି, ସେଲିବ୍ରେଟ୍ ଚାଲିଛି।
ରହିଥିବ, କେକ୍ ସାଇଡ୍ କରିଦିଅ।
ଅରୁଣ।
ଏଇ ମୋର ସେଇ ଯୋଉ ଗୋଲାପ ଫୁଲଟା ନାହିଁ ନା?
ହଁ।
ସେଇଟା ମୋର।
ଫୁଲଟା କାଟନି।
ଖଣ୍ଡ ଖଣ୍ଡ ଦେନି।
ସମସ୍ତଙ୍କୁ କାଟିକି ପୁରା ବରାବର ଦିଅ। खाओ यार, अच्छे से खाओ, शर्म नहीं करना।
मानस को खिला दे।
मानस को थोड़ा खिलाओ। राजकुमार खोलना।
इसमें कागज है।
किसने कागज?
इसमें थोड़ा कागज लग रहा है। କେକ୍ ଖାଇବା ଗୋଟେ ସ୍ପ୍ରେ ମରା ହଉଛି।
କାହିଁ ସେଠି
ଏ ର, ଏ ଯାତ୍ରା କରନି।
ଫ୍ଲେଭର ନାହିଁ। ଯାତ୍ରା ଗେମ୍ ଉପରେ।
କେକ୍ ସଇଲା, କେକ୍ କଟିଂ ସଇଲା।
ସେଟା କାଇଁ ମତେ ଧରେଇଲ?
ଏବେ ଉତୁ ବାଦ ଯିବା।
ଏବେ ଗୀତ ବଜା।
ଗୀତ ବଜା।
କେକ୍ ପୁରା ବଢିଆ ହେଇଛି ତ।
ଭଲ ହେଇଛି ନା?
ଗୋଟେ ପିସ୍ କାଟି ଦେଖ।
ସବୁ ମଜାମସ୍ତି ଚାଲିଛି।
ସହନି ହାଲା ମୋର।
କେକ୍ ଜମା ଖରାପ କରିବନି, ଏ ନର୍ମାଲ କେକ୍ ନୁହେଁ, ଆଇସ୍ କେକ୍।
ଛୁଆଟା ଗୋଟେ ଫଟୋ ନୁହଁ କି?
ହଁ, ଫଟୋ ଫଟୋ ନିଆ। ତୁ କେକ୍ ଖାଇଲୁ ନା?
ମୁଁ ଖାଇଛି।
ରାଜାକୁ ଦେଇଛ ନା ନାଇଁ? ରାଜାକୁ ଦିଅ ଏବେ। ରାଜାକୁ ଦିଅ।
ଖାଇନି, ମୋ ଭାଇ।
ରାଜାକୁ ଦିଅ। ରାଜାକୁ ଦେ, ହଁ, ରାଜାକୁ ଦେ।
ମୋ ଭାଇ।
ନାଇଁ, ପୂର୍ବ ଥର ଯୋଉ ୟାର ହେଇଥିଲା ରାଜକୁମାର ବର୍ଥଡେରେ ପୁରା ବୋଳି ବୋଳି ଦେଇଥିଲେ ନା? ଏପାଳି କିନ୍ତୁ ୱେଷ୍ଟ କରିବନି କେକ୍, ହେଲା? ଏ ତବେ କେକ୍ କଟିଂ ଚାଲିଛି, ସରିଯାଉ।
ये तो भाई ट्रेलर है, बाकी पिक्चर बाकी है।
କଥା ହବା।
बाकी है, घर में भीतर है।
अंदर में है, बाहर में कुछ नहीं, अंदर में सब कुछ है। हाँ, खा।
ନିଅ, ସବୁ ନିଅ। ଏ ଭାଇ, ଭାଇ, ନିଅ ଭାଇ।
ଫାଇନାଲି ସବୁ କେକ୍ ଫେକ୍ ଆମର କଟିଂ ସରିଗଲା। ଆଉ ଆମର ଟିକେ ଖାଇବା ପିଇବା ପ୍ରୋଗ୍ରାମ ହେଇନି, ହେଇଗଲା, କାହିଁକି ନା ଆମର ପିଲାଙ୍କର ଟିକେ ଫାଷ୍ଟ ସିଫ୍ଟରେ ବି ସେଥିପାଇଁ ଟିକେ କିଛି ଭଲ ଆଇଟମ୍ ହେଇପାରିଲାନି। ନେକ୍ସଟ ୱିକ୍ରେ ରାଜାର ବର୍ଥଡେ ଆସୁଛି, ଟିକେ ଭଲ
अभी मजा आएगा ना भिड़ो।
ଖାଇବା ପିଇବା ହବାର ଅଛି, ତ ସେଥିପାଇଁ କିଛି କଲୁ ନାହିଁ ମାନ ବର୍ଥଡେରେ, ସାଧା ସାଧା ଖାଲି କେକ୍ କଟିଂ।
मैं झुकेगा नहीं।
ହଁ, ଖାଇବା ପିଇବା ମୋବାଇଲ ହିଁ କରିବା ତ ୟାର। ଯେହେତୁ ଫାଷ୍ଟ ସିଫ୍ଟରେ ସେଥିପାଇଁ କିଛି କରିହେଲାନି, ତ ଯାଇ ସେମିତି ସାଧା ସିଧାରେ କରିକି ସାରିଦେଲୁ ବର୍ଥଡେଟିକୁ। ପୁଣି ନେକ୍ସଟ ବର୍ଥଡେ ଆସିଲେ ଟିକେ ମୋବାଇଲ କିରି ହବ। ଏଥି ସମୟ ପାଇଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛୁ। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ଲଭ୍ you, Jay Jagannath.